ହେଲାଣି ଗୋଟେ ଖବରକାଗଜ ସେ ବାହାର କରୁଛି ଅକ୍ଷୟ। ଆମକୁ ଅତି ଶ୍ରଦ୍ଧାର ସହିତ ଡାକିଥିଲା, ଆମେ ଆସିଥିଲୁ। ବହୁତ ଭଲ କାମ କରୁଛି। ଯେ ଖବରକାଗଜ ହେଉଛି fourth column of the society। ସେ ସୋସାଇଟିକୁ ସବୁବେଳେ ଗଠନମୂଳକ ପ୍ରକ୍ରିୟାରେ ଯେଉଁମାନେ ସମ୍ବାଦ ସଂଗ୍ରହ କରୁଛନ୍ତି ବା ଯେଉଁମାନେ ଖବରକାଗଜ ସମ୍ପାଦନା କରୁଛନ୍ତି ବା ଡେସ୍କରେ ବି କାମ କରୁଛନ୍ତି, ସେମାନଙ୍କ ପ୍ରତି ବହୁତ ଚ୍ୟାଲେଞ୍ଜେସ୍ ଅଛି। ଆମ ସରକାର ସାମ୍ବାଦିକମାନଙ୍କ ପାଇଁ ଓ ସମ୍ବାଦପତ୍ରମାନଙ୍କ ପାଇଁ ମଧ୍ୟ ଖୁବ୍ ଆଗକୁ ବହୁତ ଭଲ କାମ କରିବ। ଯେ 6 ବର୍ଷ ହେଲାଣି ଗୋଟେ ଖବରକାଗଜ ସେ ବାହାର କରୁଛି ଅକ୍ଷୟ। ଆମକୁ ଅତି ଶ୍ରଦ୍ଧାର ସହିତ ଡାକିଥିଲା, ଆମେ ଆସିଥିଲୁ। ବହୁତ ଭଲ କାମ କରୁଛି। ତା ସହିତ ବଡ଼ କଥା ହେଲା, ସେ ଖବରକାଗଜ ପ୍ରକାଶନ ସହିତ ସମାଜ ସେବାକୁ ମଧ୍ୟ ସାଙ୍ଗରେ ରଖିଛି ଏବଂ ସେଇ ଦୃଷ୍ଟିରୁ ଆମେ ତାକୁ ଭଲ ପାଉ। ତେଣୁ ଆସିଥିଲୁ ସେ ଖବରକାଗଜରେ। ମିଟିଂଟି ମଧ୍ୟ ଖୁବ୍ ଭଲ ହେଲା। ଯେ ବର୍ତ୍ତମାନ ମୁଁ କହିବି, ଏଇ ଆଜି ଦିନରେ ତା ପ୍ରତି ମୋ ବାର୍ତ୍ତା ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଯେ ଖବରକାଗଜ ହେଉଛି fourth column of the society। ସେ ସୋସାଇଟିକୁ ସବୁବେଳେ ଗଠନମୂଳକ ପ୍ରକ୍ରିୟାରେ ଦେଶ କେମିତି ଆଗେଇବ, ଲୋକମାନେ କେମିତି ଉପକୃତ ହେବେ, କେମିତି ସମାଜ ସେବା ସମ୍ଭବ ହେବ, ସମସ୍ତଙ୍କର କେମିତି କଲ୍ୟାଣ ସାଧନ ହେବ, ଏଇସବୁରେ ବିଶେଷ ବ୍ରତୀ ହେବା ଉଚିତ। କିନ୍ତୁ ମୁଁ ଜାଣୁଛି ଯେ ଯେଉଁମାନେ ସମ୍ବାଦ ସଂଗ୍ରହ କରୁଛନ୍ତି ବା ଯେଉଁମାନେ ଖବରକାଗଜ ସମ୍ପାଦନା କରୁଛନ୍ତି ବା ଡେସ୍କରେ ବି କାମ କରୁଛନ୍ତି, ସେମାନଙ୍କ ପ୍ରତି ବହୁତ ଚ୍ୟାଲେଞ୍ଜେସ୍ ଅଛି। ସେମାନେ ମଧ୍ୟ ତା ଭିତରୁ ଅନେକ ଅଛନ୍ତି, ସେମାନଙ୍କର ମଧ୍ୟ ସେମାନେ ଯେଉଁମାନେ ଯେତିକି ପେମେଣ୍ଟ ପାଇବା କଥା ପାଉନାହାନ୍ତି। ତେଣୁ ତା ପାଇଁ ମଧ୍ୟ ବ୍ୟବସ୍ଥା ହେବା ଦରକାର। ଏବଂ ମୁଁ ମଧ୍ୟ ଯେହେତୁ ସରକାରୀ ଦଳରେ ଅଛି, ଆମେ ସାମ୍ବାଦିକ ଭାବେ ଯେଉଁମାନେ କାମ କରୁଛନ୍ତି ତାଙ୍କର କେମିତି ସାହାଯ୍ୟ କରିପାରିବୁ, ତାଙ୍କର କେମିତି ଉନ୍ନତି ହେବ ସେ କରିବୁ, ସେ ପାଇଁ ମଧ୍ୟ ଆମର ବହୁତ ଯୋଜନା ଅଛି ଏବଂ ଆମେ ମଧ୍ୟ ସେ ଦିଗରେ କିଛି କାମ କରିଛୁ। ଏବଂ ମୋର ବିଶ୍ୱାସ, ଆମ ସରକାର ସାମ୍ବାଦିକମାନଙ୍କ ପାଇଁ ଓ ସମ୍ବାଦପତ୍ରମାନଙ୍କ ପାଇଁ ମଧ୍ୟ ଖୁବ୍ ଆଗକୁ ବହୁତ ଭଲ କାମ କରିବ।